ମକର ସଂକ୍ରାନ୍ତି ଉତ୍ସବ ପାଳନ ଅବସରରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଭକ୍ତମାନଙ୍କ ଦ୍ୱାରା ଚଳଚଞ୍ଚଳ ହୋଇ ଉଠିଥିଲା। ତୁଳସୀ କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ମନ୍ଦିରରେ ଅସମ୍ଭବ ଗହଳି ଦେଖିବାକୁ ମିଳିଥିଲା। ମା ଲକ୍ଷ୍ମୀଙ୍କର ନବାଙ୍କ ବେଢ଼ା ପରିକ୍ରମାର ସାନ୍ନିଧ୍ୟ ପାଇବା ପାଇଁ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭିଡ଼ରେ ଫାଟି ପଡ଼ିଥିଲା ମନ୍ଦିର ପରିସର। ଭକ୍ତମାନେ ଘଣ୍ଟାଧିକ କାଳ ଧାଡ଼ିରେ ରହି ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ। ଜନଶ୍ରୁତି ଅଛି କି ମା ଲକ୍ଷ୍ମୀଙ୍କର ନବାଙ୍କ ବେଢ଼ା ପରିକ୍ରମା ଦର୍ଶନ କରିବା ଦ୍ୱାରା ସବୁ ପାପ ମୋଚନ ହୋଇ ମୋକ୍ଷ ପ୍ରାପ୍ତି ହୁଏ। ସେଇଥିପାଇଁ ଯେଉଁ ପ୍ରତ୍ୟୁଷରୁ ପ୍ରଥମେ ମହାପ୍ରଭୁଙ୍କର ପହୁଡ଼ ଫିଟାଯାଇ ମଙ୍ଗଳ ଆଳତୀ ହୋଇଥିଲା। ପରେ ଠାକୁରଙ୍କର ନୀତି ସ୍ନାନ କରାଯାଇ ଗୋପାଳ ବଲ୍ଲଭ ଧୂପ ଅନୁଷ୍ଠିତ ହୋଇଥିଲା। ସକାଳ 10:30 ବେଳେ ଖେଚୁଡ଼ି ଧୂପ ଲାଗି ହୋଇଥିଲା। ପରେ ଅପରାହ୍ନ ପ୍ରାୟ 3:30 ସମୟରେ ଶ୍ରୀଜୀଉମାନଙ୍କର ମକର ବେଢ଼ା ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଚାରି ସାହିର ଚାରି ମୁଖ୍ୟ ସେବାୟତଙ୍କ ଦ୍ୱାରା ନିଶଙ୍ଖୁଡ଼ି ମକର 84, ନିଶଙ୍ଖୁଡ଼ି ମକର 84 ଭୋଗ, ଯାହାକି ରୂପା ପାତ୍ରରେ ରଖାଯାଇ ବେଢ଼ା ପରିକ୍ରମା କରାଯାଇଥିଲା। ପରେ ଏହାକୁ ଶ୍ରୀଜୀଉଙ୍କୁ ଅର୍ପଣ ମଧ୍ୟ ହୋଇଥିଲା ଏବଂ ନବାଙ୍କ ମଧ୍ୟରୁ ସେ ସେଇ ଯେଉଁ ମକର ସଂକ୍ରାନ୍ତି ଦିନ 5 ଥର ବେଢ଼ା ପରିକ୍ରମା କରାଯାଇଥିବା ବେଳେ ତା ପରଦିନକୁ ଅବଶିଷ୍ଟ ଚାରି ବେଢ଼ା ପରିକ୍ରମା ମଧ୍ୟ ହୋଇଥିଲା ଏବଂ ଚାରି ବାଡ଼ର ସେବାୟତମାନଙ୍କ ଦ୍ୱାରା ମନ୍ଦିର ପରିକ୍ରମା କରାଯାଇଥିବା ମକର 84 ଭୋଗକୁ ଦ୍ୱିପହର ଭୋଗ ପୂର୍ବରୁ ତାକୁ ଲାଗି କରାଯାଇଥିଲା। ଏହାପରେ ଶ୍ରୀଜୀଉଙ୍କର ଦ୍ୱିପହର ଧୂପ ଅନୁଷ୍ଠିତ ହୋଇ ରାତ୍ର ପ୍ରାୟ 8ଟା ବେଳକୁ ଉଠାଣି ଆଳତି ବଢ଼ିଥିଲା ଏବଂ ରାତ୍ରି ପ୍ରାୟ 10ଟା ଯାଏ ମନ୍ଦିର ବେଢ଼ାରେ ଗହଳି ଲାଗି ରହିଥିଲା ଏବଂ ରାତ୍ର ପ୍ରାୟ 11ଟା ପରେ ଶ୍ରୀଜୀଉମାନଙ୍କୁ ପଲଙ୍କ ଲାଗି କରାଯାଇ ବଡ଼ ସିଂହାର ଧୂପ ଅନୁଷ୍ଠିତ ହୋଇଥିଲା। ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ନିର୍ବାହୀ ଅଧିକାରୀ ଯିଏକି ବଳଭଦ୍ର ପତ୍ରୀ, କେନ୍ଦ୍ରାପଡ଼ା SDPO Devendra Mallick ଏବଂ ଟାଉନ ଥାନାର ଯେଉଁ IIC ଏବଂ ଅନ୍ୟାନ୍ୟ ଟ୍ରଷ୍ଟ ବୋର୍ଡ଼ର ଅନ୍ୟାନ୍ୟ ସଦସ୍ୟ ଏବଂ ବହୁ ସେବାୟତ ସେମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସେମାନେ ସହଯୋଗ କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ CCTV ଖଞ୍ଜାଯାଇଥିଲେ ମଧ୍ୟ ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଚଳ ହୋଇପଡ଼ିଛି। ତେଣୁ ମନ୍ଦିର ପ୍ରଶାସନ ତରଫରୁ ଲୁଟପାଟ ରୋକିବା ପାଇଁ ଭକ୍ତମାନଙ୍କୁ ସଚେତନତା କରାଯିବା ସତ୍ତ୍ୱେ ସେ ଛିନତାଇ ଏବଂ ପକେଟମାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଭିଡ଼ର ସୁଯୋଗ ନେଇ ଲକ୍ଷାଧିକ ମହିଳାଙ୍କଠାରୁ ଲୁଟେରାମାନେ ସୁନା ଚେନ୍ ଏବଂ କିଛି ଶିଶୁଙ୍କଠାରୁ ସୁନା ଲକେଟ୍ ମଧ୍ୟ ଲୁଟି ନେଇଥିଲେ। ଏଥିସହିତ କେତେଜଣ ଶ୍ରଦ୍ଧାଳୁଙ୍କଠାରୁ ପକେଟମାର ହୋଇଥିବା ମଧ୍ୟ ଜଣାପଡ଼ିଛି। ଏବଂ ମନ୍ଦିର ଏବଂ ମନ୍ଦିର ବାହାରେ ଏ ଯେଉଁ ମାନେ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ନାକେଦମ ହୋଇପଡ଼ିଥିଲେ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଏକକାଳୀନ 60 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିବାକୁ କୁହାଯାଇଥିଲେ ମଧ୍ୟ ପାଳି କରି 30 ଜଣଙ୍କୁ ପଠାଯାଇଥିଲା ଏବଂ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ୁଥିବା ବେଳେ ଦିଅଁ ଦର୍ଶନ ଲାଗି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ତେଣୁ ଏଇ ଯେଉଁ ଏତେ ଭିଡ଼ ଥିଲା ଯେ ବୃଦ୍ଧ ବୃଦ୍ଧା ଏବଂ ମହିଳାମାନେ ମନ୍ଦିର ଭିତରେ ମାନେ ଭିଡ଼ କାରଣରୁ ପ୍ରବେଶ କରିବାକୁ ସେମାନେ ଡରିଥିଲେ। ଏପରିକି ବହୁ ଭକ୍ତ ମଧ୍ୟ ଦର୍ଶନ କରିନପାରି ସେମାନେ ଘରକୁ ଫେରି ଯାଇଥିଲେ ଏବଂ ଭକ୍ତ ବଢ଼ୁଥିବା କାରଣରୁ ଏଥିପାଇଁ ଆଗାମୀ ଦିନରେ ଶ୍ରୀକ୍ଷେତ୍ର ପୁରୀ ଭଳି ଏଠାରେ ବାରିକେଡ଼ରେ ଶୃଙ୍ଖଳିତ ଦିଅଁ ଦର୍ଶନ ଲାଗି ସାଧାରଣରେ ମଧ୍ୟ ଦାବି ହେଉଛି। ଏଥିସହିତ ସୂଚନା କେନ୍ଦ୍ର ପ୍ରତିଷ୍ଠା ପାଇଁ ବି ଶ୍ରଦ୍ଧାଳୁମାନେ ସେମାନେ ଦାବି ଉଠେଇଛନ୍ତି ଏବଂ କେନ୍ଦ୍ରାପଡ଼ା ସହର ଆଖପାଖର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ରାତ୍ରି ପ୍ରାୟ 10ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ସେମାନେ ସହଳ ଦର୍ଶନ କରିଥିଲେ। ମା ଲକ୍ଷ୍ମୀ ବାପଘରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ଅବସରରେ 5 ଥର ବେଢ଼ା ପରିକ୍ରମା କରିଥିଲେ। ମକର ସଂକ୍ରାନ୍ତି ଅବସରରେ ଅବଶିଷ୍ଟ 4 ଥର ବେଢ଼ା ପରିକ୍ରମା ସହ ବାପଘରୁ ଆଣିଥିବା ବ୍ୟଞ୍ଜନ ଶ୍ରୀଜୀଉଙ୍କୁ ଅର୍ପଣ କରିଥିଲେ। ପ୍ରତ୍ୟୁଷରୁ ଶ୍ରୀଜୀଉଙ୍କର ପହଡ଼ ଫିଟାଯାଇ ମଙ୍ଗଳ ଆଳତୀ ହୋଇଥିଲା। ନୀତି ସ୍ନାନ ପରେ ଗୋପାଳ ବଲ୍ଲଭ ଓ ପୂର୍ବାହ୍ନ 9ଟାରେ ଖେଚୁଡ଼ି ଧୂପ ଲାଗି ହୋଇଥିଲା। ଅପରାହ୍ନର ନିଶୁଙ୍କୁଡ଼ି ମକର 84 ଭୋଗ ଏବଂ ସନ୍ଧ୍ୟାରେ 84 ପ୍ରକାରର ଶଙ୍ଖୁଡ଼ି ଭୋଗ ଅର୍ପଣ କରାଯାଇଥିଲା। ମକର ସଂକ୍ରାନ୍ତି ଉତ୍ସବ ପାଇଁ ପ୍ରତ୍ୟୁଷରୁ ରାତ୍ର ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ରଥ ଦାଣ୍ଡରେ ଏହି ସମୟରେ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସେହିଭଳି କେନ୍ଦ୍ରାପଡ଼ା ବ୍ଲକ 14 କୁଲାସ୍ଥ ତମାଳ କ୍ଷେତ୍ରାଧିପତି ଶ୍ରୀ ଦଧିବାମନ ଜୀଉଙ୍କର ମକର ସଂକ୍ରାନ୍ତି ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଯେଉଁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ଶ୍ରୀଜୀଉଙ୍କର ପ୍ରାତଃ ସ୍ନାନ, ମଙ୍ଗଳ ଆଳତୀ, ଅବକାଶ, ମଇଲମ, ସୂର୍ଯ୍ୟ ପୂଜା ପରେ ପ୍ରଥମ ପ୍ରହର ଭୋଗ ଲାଗି ହୋଇଥିଲା। ପୂର୍ବାହ୍ନ 10ଟାରେ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ବିଜେ କରାଯାଇ ମକର ପରିକ୍ରମା ହୋଇଥିଲା। ଶ୍ରୀଜୀଉଙ୍କର ଏଇ ଯେଉଁ ସ୍ୱତନ୍ତ୍ର ନୀତି ସମ୍ପର୍କରେ ମଧ୍ୟ ଅନେକ କଥା ରହିଛି। ଏବଂ ଏଇ ଯେଉଁ ସୂର୍ଯ୍ୟଙ୍କର ଏଇ ତିଥିରେ ଶନିଙ୍କର ସୂର୍ଯ୍ୟ ଦେବତା ସେ ତାଙ୍କର ଶନିଙ୍କ ଗୃହକୁ ଯାଆନ୍ତି। ଏଇ ଯେଉଁ ସୂର୍ଯ୍ୟ ଦେବତା ଶନିଦେବ, ଯେଉଁ ସୂର୍ଯ୍ୟପୁତ୍ର ଶନିଦେବ ନିଜ ପିତାଙ୍କ ଉପରେ କୌଣସି କାରଣରୁ କ୍ରୋଧାନ୍ୱିତ ହୋଇଥିଲେ। କ୍ରୋଧ ଶାନ୍ତ କରିବା ଉଦ୍ଦେଶ୍ୟରେ ସୂର୍ଯ୍ୟ ଦେବତା ଏଇ ଯେଉଁ ଏଇ ତିଥିରେ, ଏଇ ଯେଉଁ ମକର ସଂକ୍ରାନ୍ତି ତିଥିରେ ଶନିଙ୍କର ଗୃହକୁ ପ୍ରବେଶ କରିଥିଲେ। ସେହିପରି ମହାଭାରତ ଯୁଦ୍ଧର ମହାନ ଯୋଦ୍ଧା ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଇ ନିଜର ଦେହତ୍ୟାଗ ପାଇଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ଅପେକ୍ଷା କରିଥିଲେ। ଏହି ତିଥିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ହୋଇଥିଲା। ଋତୁ ଓ ଦିନ ରାତିର ସମୟ ପରିବର୍ତ୍ତନ ହେଉଥିବାରୁ ସନାତନ ଧର୍ମୀଙ୍କ ପାଇଁ ଏହା ମହାନ ଦିନ ଅଟେ। 64 ବ୍ୟଞ୍ଜନରେ ଆପ୍ୟାୟିତ ହେଲେ ଶ୍ରୀ ଗୋପୀନାଥଜୀଉ। 14 କୁଲାସ୍ଥ ପରମାରାଧ୍ୟ ଶ୍ରୀ ଗୋପୀନାଥଜୀଉଙ୍କର ପୀଠରେ ମକର ସଂକ୍ରାନ୍ତି ଅବସରରେ 64 ପ୍ରକାରର ବ୍ୟଞ୍ଜନ ଲାଗି ହୋଇଛି। ଏହି ପର୍ବରେ ସାମିଲ ହେବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ମନ୍ଦିରର ପ୍ରଥା ଅନୁଯାୟୀ ପ୍ରତ୍ୟୁଷରୁ ମନ୍ଦିର ଶୋଧ ହୋଇଥିଲା। ନୀତି ସ୍ନାନ ସହ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ପରେ ନିକଟସ୍ଥ ରାଧାକାନ୍ତ ମନ୍ଦିରରୁ ଗୋପୀନାଥଜୀଉଙ୍କର ଝିଅ ଏବଂ ଜ୍ୱାଇଁ, ଯିଏକି ରାଧାକୃଷ୍ଣଙ୍କୁ ଏକ ବିମାନ ଯୋଗେ ଅଣାଯାଇଥିଲା। ମନ୍ଦିରରେ ଭେଟଭାଟ ପରେ ବ୍ୟଞ୍ଜନ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଅନ୍ନ, ମହୁର, ସାକର, କ୍ଷୀରି, ପୁରୀ, ମାଲପୁଆ ସହ ମିଷ୍ଟାନ୍ନ ଏଥିରେ ସାମିଲ ହୋଇଥିଲା। ଏହି ଅବସରରେ ମନ୍ଦିର ବେଢ଼ାରେ ଭଜନ, କୀର୍ତ୍ତନ ଆଦି ଆଧ୍ୟାତ୍ମିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।